ॐ ନମଃ ଭଗବତେ ବାସୁଦେବାୟ। ନାରାୟଣं ନମସ୍କୃତ୍ୟं ନରं ଚୈବ ନରୋତ୍ତମं ଦେବୀ ସରସ୍ୱତୀ ବ୍ୟାସं ତତ୍ ଜୟମୁଦୀରୟେत्। ମୂକं କରୋତି ବାଚାଳं ପଙ୍ଗୁଲଗତିं ଗିରିं ଯତ୍କୃପାତମହं ବନ୍ଦେ ପରମାନନ୍ଦ ମାଧବମ୍। ଅର୍ଜୁନ ବିଷାଦ ଯୋଗ। ଧୃତରାଷ୍ଟ୍ର ଉବାଚ। ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତାୟୁତ୍ସବଃ ମାମକାଃ ପାଣ୍ଡବାଶ୍ଚୈବ କିମକୁର୍ବତ ସଞ୍ଜୟ। ହେ ସଞ୍ଜୟ, ଯୁଦ୍ଧ କରିବା ପ୍ରୟାସରେ ଆମ୍ଭ ପକ୍ଷର ସୈନ୍ୟ ଏବଂ ପାଣ୍ଡବ ସେନା ଧର୍ମକ୍ଷେତ୍ର କୁରୁକ୍ଷେତ୍ରରେ ଏକତ୍ରିତ ହୋଇ କ'ଣ କଲେ? ଭଗବଦ୍ ଗୀତାର ଆରମ୍ଭ ଅନ୍ଧ ରାଜା ଧୃତରାଷ୍ଟ୍ରଙ୍କ ପ୍ରଶ୍ନରୁ ହୁଏ। ସେ ନିଜ ସ୍ତ୍ରୀ ସଞ୍ଜୟକୁ ପଚାରୁଛନ୍ତି, ଯିଏ ବ୍ୟାସଦେବଙ୍କ କୃପାରୁ ଦିବ୍ୟଦୃଷ୍ଟି ପାଇ ଯୁଦ୍ଧକ୍ଷେତ୍ରରେ ସମସ୍ତ ଘଟଣା ଦେଖିପାରୁଥିଲେ। ଧୃତରାଷ୍ଟ୍ରଙ୍କ ପ୍ରଶ୍ନରେ ତାଙ୍କର ଆଶଙ୍କା ଓ ପକ୍ଷପାତ ସ୍ପଷ୍ଟ ଜଣାପଡ଼େ। ସେ କୁରୁକ୍ଷେତ୍ରକୁ ଧର୍ମକ୍ଷେତ୍ର କହିବା ସତ୍ତ୍ୱେ ତାଙ୍କ ମନରେ ଅଧର୍ମର ପକ୍ଷ ନେଇଥିବା ନିଜ ପୁତ୍ରମାନଙ୍କ ବିଜୟର ଲାଳସା ଥାଏ। ମାମାକାଃ ଏବଂ ପାଣ୍ଡବାଃ ଶବ୍ଦର ବ୍ୟବହାର ତାଙ୍କର ଏହି ଭେଦଭାବକୁ ଦର୍ଶାଏ। ସେ ଜାଣିବାକୁ ଚାହୁଁଛନ୍ତି ଯେ ସେହି ପବିତ୍ର ଭୂମିରେ ଏକତ୍ରିତ ହୋଇଥିବା ତାଙ୍କ ପୁତ୍ର ଏବଂ ପାଣ୍ଡବମାନେ ବାସ୍ତବରେ କ'ଣ କଲେ, କାରଣ ଧର୍ମକ୍ଷେତ୍ରରେ ପ୍ରଭାବରେ କାଳେ ତାଙ୍କ ପୁତ୍ରମାନଙ୍କ ମନ ବଦଳିଯିବ ଏବଂ ସେମାନେ ଯୁଦ୍ଧରୁ ବିରତ ହୋଇ ସନ୍ଧି କରିନେବେ, ଏହି ଭୟ ତାଙ୍କ ମନରେ ଥାଏ। ସଞ୍ଜୟ ଉବାଚ। ଦୃଷ୍ଟ୍ୱା ତୁ ପାଣ୍ଡବାନୀକं ବ୍ୟୂହं ଦୁର୍ଯ୍ୟୋଧନସ୍ତଦା ଆଚାର୍ଯ୍ୟମୁପସଙ୍ଗମ୍ୟ ରାଜା ବଚନମବ୍ରବୀତ। ସଞ୍ଜୟ କହିଲେ, ପାଣ୍ଡବ ସେନାଙ୍କ ସୁସଜ୍ଜିତ ବ୍ୟୂହରଚନା ଦେଖି ରାଜା ଦୁର୍ଯ୍ୟୋଧନ ସେହି ସମୟରେ ଆଚାର୍ଯ୍ୟଙ୍କ ନିକଟକୁ ଯାଇ ଏହି କଥା କହିଥିଲେ। ସଞ୍ଜୟ ଧୃତରାଷ୍ଟ୍ରଙ୍କ ପ୍ରଶ୍ନର ଉତ୍ତର ଦେବା ଆରମ୍ଭ କରନ୍ତି। ସେ ପ୍ରଥମେ ଦୁର୍ଯ୍ୟୋଧନଙ୍କ ପ୍ରତିକ୍ରିୟା ବର୍ଣ୍ଣନା କରୁଛନ୍ତି। ପାଣ୍ଡବମାନଙ୍କ ସୈନ୍ୟ ବ୍ୟୂହକୁ ଦେଖି ଦୁର୍ଯ୍ୟୋଧନଙ୍କ ମନରେ ଚିନ୍ତା ଜାତ ହୁଏ। ଯଦିଓ ସେ ନିଜ ସେନାର ବିଶାଳତା ଉପରେ ଗର୍ବ କରୁଥିଲେ, ପାଣ୍ଡବମାନଙ୍କର ସୁଶୃଙ୍ଖଳିତ ଓ ଦକ୍ଷ ସୈନ୍ୟ ସଜ୍ଜା ଦେଖି ସେ ବିଚଳିତ ହୋଇ ନିଜର ସେନାପତି ଦ୍ରୋଣାଚାର୍ଯ୍ୟଙ୍କ ପାଖକୁ ଯାଆନ୍ତି। ଏହା ଦୁର୍ଯ୍ୟୋଧନଙ୍କ ଚତୁରତା ଏବଂ କିଛି ମାତ୍ରାରେ ଥିବା ଆଶଙ୍କାକୁ ସୂଚାଏ। ସେ ନିଜର ଗୁରୁ ଓ ମୁଖ୍ୟ ସେନାପତିଙ୍କୁ ସମ୍ବୋଧିତ କରି ପରିସ୍ଥିତିର ଗଭୀରତା ଜଣାଇବାକୁ ଚେଷ୍ଟା କରୁଛନ୍ତି। ପଶ୍ୟତାଂ ପାଣ୍ଡୁପୁତ୍ରାଣାମାଶ୍ଚର୍ଯ୍ୟ ମହତୀଂ ଚ ମମ ବ୍ୟୂହଂ ଦ୍ରୁପଦପୁତ୍ରେଣ ତବ ଶିଷ୍ୟେଣ ଧୀମତା। ହେ ଆଚାର୍ଯ୍ୟ, ଆପଣଙ୍କ ବୁଦ୍ଧିମାନ ଶିଷ୍ୟ ଦ୍ରୁପଦଙ୍କ ପୁତ୍ର ଧୃଷ୍ଟଦ୍ୟୁମ୍ନଙ୍କ ଦ୍ୱାରା ବ୍ୟୂହରଚନାରେ ସଜ୍ଜିତ ପାଣ୍ଡୁପୁତ୍ରମାନଙ୍କର ଏକ ବିଶାଳ ସେନାକୁ ଦେଖନ୍ତୁ। ଦୁର୍ଯ୍ୟୋଧନ ଦ୍ରୋଣାଚାର୍ଯ୍ୟଙ୍କୁ ପାଣ୍ଡବ ସେନାର ବିଶାଳତା ଏବଂ ସୁନ୍ଦର ବ୍ୟୂହରଚନା ଦେଖାଇବା ସହ ଏକ କୂଟନୈତିକ ଚାଲ ଚଳାଉଛନ୍ତି। ସେ ଦ୍ରୋଣଙ୍କୁ ମନେ ପକାଇ ଦେଉଛନ୍ତି ଯେ ପାଣ୍ଡବ ସେନାର ସେନାପତି ଧୃଷ୍ଟଦ୍ୟୁମ୍ନ, ଯିଏକି ଦ୍ରୋଣଙ୍କର ହିଁ ଶିଷ୍ୟ ଏବଂ ଯାହାର ଜନ୍ମ ଦ୍ରୋଣଙ୍କୁ ବଧ କରିବା ପାଇଁ ହୋଇଥିଲା। ତବ ଶିଷ୍ୟେଣ ଧୀମତା, ଆପଣଙ୍କ ବୁଦ୍ଧିମାନ ଶିଷ୍ୟ ଦ୍ୱାରା କହି ଦୁର୍ଯ୍ୟୋଧନ ଦ୍ରୋଣଙ୍କ ମନରେ କ୍ରୋଧ ଓ ପ୍ରତିଶୋଧର ଭାବନା ଜାଗ୍ରତ କରିବାକୁ ଚେଷ୍ଟା କରୁଥିଲେ, ଯାହା ଫଳରେ ଦ୍ରୋଣ ପୂର୍ଣ୍ଣ ଶକ୍ତିରେ ଯୁଦ୍ଧ କରିବେ। ଏହା ଦୁର୍ଯ୍ୟୋଧନଙ୍କ ରାଜନୈତିକ ଚତୁରତା କିନ୍ତୁ ନୈତିକ ଦୁର୍ବଳତାକୁ ଦର୍ଶାଏ। ଅତ୍ର ଶୂରା ମହେଶ୍ୱାସାଃ ଭୀମାର୍ଜୁନ ସମାୟୁଧି ୟୁୟୁଧାନ ବିରାଟଶ୍ଚ ଦ୍ରୁପଦଶ୍ଚ ମହାରଥ। ଏହି ସେନାରେ ଭୀମ ଓ ଅର୍ଜୁନଙ୍କ ସମାନ ବୀର ମହାନ ଧନୁର୍ଧାରୀ ଯୋଦ୍ଧାମାନେ ଅଛନ୍ତି, ଯେପରିକି ଯୁଯୁଧାନ, ବିରାଟ ଏକ ମହାରଥୀ ଦ୍ରୁପଦ। ଦୁର୍ଯ୍ୟୋଧନ ପାଣ୍ଡବ ପକ୍ଷର ପ୍ରମୁଖ ଯୋଦ୍ଧାମାନଙ୍କ ନାମ ଗଣନା କରି ଦ୍ରୋଣାଚାର୍ଯ୍ୟଙ୍କୁ ସେମାନଙ୍କ ଶକ୍ତି ବିଷୟରେ ସଚେତନ କରାଉଛନ୍ତି। ସେ ପ୍ରଥମେ ଭୀମ ଓ ଅର୍ଜୁନଙ୍କ ସମକକ୍ଷ ବୀରମାନଙ୍କ କଥା କହୁଛନ୍ତି, ଯାହା ଦର୍ଶାଉଛି ଯେ ଏହି ଦୁଇ ଭାଇଙ୍କୁ ସେ କେତେ ଭୟ କରୁଥିଲେ। ଏହାପରେ ସେ ସାତ୍ୟକୀ, ରାଜା ବିରାଟ ଏବଂ ରାଜା ଦ୍ରୁପଦଙ୍କ ନାମ ନେଉଛନ୍ତି। ଏମାନେ ସମସ୍ତେ ମହାରଥୀ, ଅର୍ଥାତ୍ ଏକାକୀ ହଜାର ହଜାର ଯୋଦ୍ଧାଙ୍କ ସହ ଲଢ଼ିପାରୁଥିବା ବୀର ଅଟନ୍ତି। ଦୁର୍ଯ୍ୟୋଧନଙ୍କ ଉଦ୍ଦେଶ୍ୟ ହେଉଛି ଶତ୍ରୁ ପକ୍ଷରେ ଶକ୍ତି ଦର୍ଶାଇ ନିଜ ପକ୍ଷ ଯୋଦ୍ଧାମାନଙ୍କୁ ଅଧିକ ସତର୍କ ଓ ଉଦ୍ଦୀପିତ କରିବା। ଧୃଷ୍ଟକେତୁଶ୍ଚେକିତାନଃ କାଶୀରାଜଶ୍ଚ ବୀର୍ଯ୍ୟବାନ ପୁରୁଜିଦୁଷ୍ଣିଭୋଜଶ୍ଚ ଶୈବ୍ୟଶ୍ଚ ନରପୁଙ୍ଗବଃ। ଏଠାରେ ଧୃଷ୍ଟକେତୁ, ଚେକିତାନ, ବୀର୍ଯ୍ୟବାନ, କାଶୀରାଜ, ପୁରୁଜିତ, କୁନ୍ତିଭୋଜ ଏବଂ ନରଶ୍ରେଷ୍ଠ ଶୈବ୍ୟ ମଧ୍ୟ ଅଛନ୍ତି। ଦୁର୍ଯ୍ୟୋଧନ ପାଣ୍ଡବ ସେନାର ଅନ୍ୟ ପ୍ରମୁଖ ବୀରମାନଙ୍କ ନାମ ଗଣନା ଜାରି ରଖିଛନ୍ତି। ଧୃଷ୍ଟକେତୁ ଶିଶୁପାଳଙ୍କ ପୁତ୍ର, ଚେକିତାନ ଯାଦବ ବଂଶର ବୀର, କାଶୀରାଜ, ପୁରୁଜିତ ଓ କୁନ୍ତିଭୋଜ ପାଣ୍ଡବଙ୍କ ସମ୍ପର୍କୀୟ ରାଜା ଏବଂ ଶୈବ୍ୟ ଯୁଧିଷ୍ଠିରଙ୍କ ଶ୍ୱଶୁର ଭଳି ଶକ୍ତିଶାଳୀ ଯୋଦ୍ଧାମାନଙ୍କ ଉପସ୍ଥିତିକୁ ସେ ଦର୍ଶାଉଛନ୍ତି। ଏହି ସମସ୍ତଙ୍କୁ ବୀର୍ଯ୍ୟବାନ ବା ପରାକ୍ରମୀ ଏବଂ ନରପୁଙ୍ଗବ, ମନୁଷ୍ୟମାନଙ୍କ ମଧ୍ୟରେ ଯିଏ ଶ୍ରେଷ୍ଠ କହି ସେମାନଙ୍କର ଯୁଦ୍ଧ କ୍ଷମତାକୁ ସ୍ୱୀକାର କରୁଛନ୍ତି। ଏହାଦ୍ୱାରା ସେ ପରୋକ୍ଷରେ ଦ୍ରୋଣାଚାର୍ଯ୍ୟଙ୍କୁ କହୁଛନ୍ତି ଯେ ଶତ୍ରୁ ପକ୍ଷ ଦୁର୍ବଳ ନୁହେଁ, ତେଣୁ ସାବଧାନର ସହ ଯୁଦ୍ଧ କରିବାକୁ ହେବ।